ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପଣସ ସୋଢ଼ୁଆ ଆଉ ସେଥିରେ ଚୁନା ପକାଇକି ଏଥିରେ ଇଟିଲି ପିଠା କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ପଣସ ରସରେ ଚୁନା, ଚାଉଳ ଚୁନା ପକାଇକି ମୁଁ ଏଇଟା କରୁଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ମୁଁ ଏଇଠି ଜରି ପକାଉଛି, କାହିଁକିନା ଜରି ପକାଇଲେ ସାଙ୍ଗେ ସାଙ୍ଗେ ଇଟିଲି ପିଠାଟା ଛାଡ଼ିଯିବ, ନହେଲେ ତଳେ ଲାଖିଯିବାର ଟିକେ ସମ୍ଭାବନା ଅଛି। ଲାଖିଯିବ ତ ଯେତେ ତେଲ ମାରିଲେ ବି, କିନ୍ତୁ ଜରିରେ କଲେ କି ସାଙ୍ଗେ ସାଙ୍ଗେ ମାନେ ଇଏ ହେଇଯିବ, ଖସିଯିବ, ଜମା ବି ଲାଖିବନି। ତ ସେଥିପାଇଁ ମୁଁ ଜରିରେ ପକାଇକି କରୁଛି। ସକାଳୁ ସକାଳୁ ବ୍ରେକଫାଷ୍ଟ ଆମର ଷ୍ଟାର୍ଟ ହେଇଗଲା ପଣସ ସୋଢ଼ୁଅରେ, ମାନେ ସୋଢ଼ୁଅ ମାନେ ପଣସ ରସରେ ଚାଉଳ ଚୁନା ପଡ଼ିକି ଏଠି ଇଟିଲି ହେଉଛି, ନଡ଼ିଆ ହଙ୍ଗା ପଡ଼ିକି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ସକାଳୁ ସକାଳୁ ମୋ ବ୍ରେକଫାଷ୍ଟ ଷ୍ଟାର୍ଟ କରିଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପିଠା କେତେ ବାଟକୁ ଗଲା, କ'ଣ ହେଲା ଟିକେ ଦେଖିବା, ଚେକ୍ କରିଦେବା। ୱାଓ ୱାଓ, ନୁହଁ, ହେଇନି, ହବ ଆହୁରି, ହେଇନି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ପିଜୁଳି ତୋଳିବା, ଜାମୁ ଜାମୁ। ତ ଚାଲନ୍ତୁ, କେମିତି ଆପଣ ସମସ୍ତେ ଦେଖିବେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ମୁଁ ଏବେ ଯାଉଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ ଇଭିନିଂ ଟାଇମ୍ ହେଇଗଲାଣି, କିନ୍ତୁ ମୁଁ ଆଜି ଇଭିନିଂ ୱାକ୍ ଯାଉନି। ତ ମୁଁ ଏବେ ଟିକେ ଯାଉଛି ମାର୍କେଟ, କାହିଁକିନା ଟିକେ କାମ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, କିଛି କାମ ଅଛି ଆମର ବାଣପୁର ମାର୍କେଟରେ। ମୁଁ କାମ ସାରି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ମୋର ଯେ କାହା ପାଇଁ କିଛି କ'ଣ ସବୁ କିଣାକିଣି ଥିଲା, ମୁଁ ସବୁ ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆଜି ଇଭିନିଂ ୱାକ୍ଟା ବନ୍ଦ ହେଇଗଲା। ବର୍ତ୍ତମାନ ମୁଁ ଯାଉଛି ଗାଡ଼ିରେ, ମାନେ ରାସ୍ତା ପୁରା କ୍ଲିୟର ଅଛି, ସେଥିପାଇଁ ଭିଡ଼ କରୁଛି, ନହେଲେ କଦାପି ବି ଏମିତି ଗାଡ଼ି ଚଲେଇକି ଭିଡ଼ କରିନଥାନ୍ତି ମୁଁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ 2-3 ଦିନ ମୋର ଟିକେ ଇଭିନିଂ ୱାକ୍ଟା ବନ୍ଦ ହେବ, କାହିଁକିନା ମୁଁ ଟିକେ ରହିବିନି ଘରେ 2 ଦିନ ପାଇଁ। ତ ଆଜି ଟିକେ ମାର୍କେଟିଂ ଥିଲା, ତ ମାର୍କେଟିଂ ଏବେ ଯାଉଛି ମାର୍କେଟ କରିବା ପାଇଁ। ତ ଆଜି ତ ବନ୍ଦ ହେଇଗଲା, ଆଉ ଆସିକି ରିଟର୍ନ ପୁଣି ଏଇ ରୋଡ଼କୁ ଆସିଲା ବେଳକୁ ସମ୍ଭବ ନୁହଁ। ସେଥିପାଇଁ ଆଜି ତ ବନ୍ଦ ହେଲା, ତ କାଲି ବନ୍ଦ ହେବ ଆଉ ସୋମବାର ଦିନ ବି ବନ୍ଦ ହେବ। ମୁଁ ମଙ୍ଗଳବାର ଦିନଠୁ ପୁଣି ଆଉ ଥରେ ଆସିବି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, କ'ଣ କ'ଣ ସବୁ ମାର୍କେଟିଂ ଆଜି ମୁଁ କରୁଛି ଦେଖିବା, କାହିଁକିନା ମୁଁ ଏମିତିରେ ତ ଭୁବନେଶ୍ୱରରେ ସବୁ କିଛି ମାର୍କେଟିଂ କରିଦେଇଥିଲି, ଯାହା ବି ଅଳ୍ପ କିଛି ଟିକେ ମାର୍କେଟିଂ ମୋର ଅଛି, ମୁଁ ସାରି ଦେଇକି ଆସୁଛି। ନାହିଁ। ହଉ, ଯେଉଁ ବ୍ଲାକ୍ କଲର୍ ଇଏଟା ଦିଅ, ଗୋଟେ ସିମ୍ପଲ୍ ଓଢ଼ଣୀଟା ନହେଲେ ଦିଅ। ସେମ୍ ଓଢ଼ଣୀ ଅଛି ଘରେ। ଭଲ ଲାଗୁନି। ଓଢ଼ଣୀଟା ଟିକେ ବ୍ଲାକ୍ କଲର୍ ଗୋଟେ ସିମ୍ପଲ୍ଟା ଦିଅ।
ଫାଇନାଲି ମୋର ସବୁ ଡ୍ରେସ୍ ଫ୍ରେସ୍ ସବୁ କିଣାକିଣି ସରିଗଲା। ଯେହେତୁ ମୁଁ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ ଯେ ମୁଁ ଗୁଡ଼ାଏ ଡ୍ରେସ୍ କିଣି ସାରିଲାଣି ଏ ଭିତରେ। କିନ୍ତୁ ଏବେ ଡ୍ରେସ୍ କିଣିବାର କାରଣ ହେଉଛି, ମୁଁ ଚାହିଁଥିଲେ ଭୁବନେଶ୍ୱରରୁ ଆଣିପାରିଥାନ୍ତି, କିନ୍ତୁ ଏ ବର୍ଷ ମାନେ ଏବେ ଏଇଠି ଗାଁକୁ ଆସିକି ଡ୍ରେସ୍ କିଣିବାର କାରଣ ହେଉଛି ମୁଁ କାଲି ଯାଉଛି ପାଣି ଭାର ପାଇଁ। ଆଉ କାଲି ସଣ୍ଡେରେ ମୁଁ ଯାଉଛି ପାଣି ଭାର ପାଇଁ। ମୋର ଯିବାର ନଥିଲା, କିନ୍ତୁ ମୁଁ ଆଗରୁ 3 ବର୍ଷ ପାଣି ଭାର ପାଇଁ ଯାଇକି ଆସି ସାରିଛି, କିନ୍ତୁ ଏ ବର୍ଷ ଯିବାର ନଥିଲା। କିନ୍ତୁ ହଠାତ୍ କିନା ମୋର ପ୍ରୋଗ୍ରାମ୍ ହେଲା ପାଣି ଭାର ପାଇଁ, ତ ମୁଁ କାଲି ଯାଉଛି। ତ ମୁଁ ଭାବିଥିଲି ଋଷିକୁଲ୍ୟା ଯିବି, ମାନେ ବ୍ରହ୍ମପୁର ପାଖାପାଖି, ତ ସେଠି ତ ଯାଇପାରୁନି। ତ ମାଉସୀ ଘର ଗାଁକୁ କାଲି ଯିବି ମର୍ଣ୍ଣିଂରେ। ଆଉ ମାଉସୀ ଘର ଗାଁକୁ ଯାଇକି ତାଙ୍କ ଗାଁ ପାଖ ନଦୀରୁ, ମଲାଗୁଣି ନଦୀରୁ ପାଣି ଉଠେଇକି ମୁଁ ତାଙ୍କ ଗାଁ ପାଖ ମନ୍ଦିରରେ ଢାଳିକି ଉଜେଇ ଦେଇ କାଲି ଆସିବି। ତ ମୁଁ ଆଗରୁ 3 ବର୍ଷ ପାଣି ଢାଳି ସାରିଛି। ଗୋଟେ ବର୍ଷ ଋଷିକୁଲ୍ୟାରୁ ଆମ ଗାଁ ମନ୍ଦିର, ଆଉ ଗୋଟେ ବର୍ଷ କଟକରୁ ଲିଙ୍ଗରାଜ ମନ୍ଦିର, ଆଉ ଗୋଟେ ବର୍ଷ ମାଉସୀଙ୍କ ଘର ଗାଁଠୁ, ତାଙ୍କ ଗାଁଠୁ ଯାହାହେଲେ ବି 10-15 କିଲୋମିଟର ଦୂର ହେବ। ଏମାନ ଏଠା ପରିକା ଏତେ ଦୂର ହେବନି, କିନ୍ତୁ ବହୁତ କମ୍ ଦୂର ହେବ। ତ ମୁଁ ସେଠିକି ଯାଇଥିଲି। ତ ଏବେ ଏଇଟା ଲାଷ୍ଟ ବର୍ଷ, ମୋତେ ଉଜେଇ ଦେବାକୁ ପଡ଼ିବ, ନହେଲେ ପ୍ରତ୍ୟେକ ବର୍ଷ ମୋତେ ଆମିଷ ବାରିକି, ମାନେ ନନଭେଜ୍ ବାରିକି ରହିବାକୁ ପଡ଼ିବ। ସେଥିପାଇଁ ମୁଁ ଘରେ କହିଲେ ତୁ ଏ ବର୍ଷ ଯାହାରି। ତ ମୁଁ ସେଥିପାଇଁ ଆସିଥିଲି। କାଲି ସକାଳୁ ଯେହେତୁ ଯିବି, କିଛି ବି ଡ୍ରେସ୍ ନଥିଲା, ଭଲ ଡ୍ରେସ୍ ଥିଲା ଏମିତି, ତଥାପି ମୁଁ ଯାଇକି ବାଣପୁର ମାର୍କେଟରୁ ଡ୍ରେସ୍ କିଣିକି ଆଣିକି ଏବେ ଆସିଲି। ଏବେ ଯାଉଛି ଘରୁ। କାଲି ସକାଳୁ ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ କାମ ସାରିକି ମନ୍ଦିର ଫନ୍ଦିର ଯାଇକି ମୁଁ ଯିବି ଟ୍ରେନରେ ମାଉସୀ ଘର ଗାଁକୁ। ସନ୍ଧ୍ୟା ବେଳକୁ ପାଣି ଭାର। ତାପରେ ସୋମବାର ଦିନ ଆସୁଛି କି ମଙ୍ଗଳବାର ଦିନ ଆସୁଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା।